ଏଇ ଟୋକା ଖଣ୍ଡକ ସଂକ୍ରାନ୍ତି ପରାରେ ଶୋଇକି ରହିଛି, ଦଉଛି ର। ସେଠି ତା ଜେଜେମା ମୋ ବିରୋଧରେ ଷଡ଼ଯନ୍ତ୍ର ସେଇଠି ସାଜୁଛି, ଆଉ ଇଏ ଟୋକା ଖଣ୍ଡକ ଘୁଙ୍ଗୁଡ଼ି ମାରୁଛି ଏଇଠି। ଆଜି ଗୋଟେ ଏତେ ବଡ଼ ପଣା ସଂକ୍ରାନ୍ତିଟା, ବୁଢ଼ୀ କହୁନି ଯେ ମୋ କାମରେ ଟିକେ ହାତ ବଟଉ ବୋଲି। କରିବ କୁଆଡ଼ୁ? ସେ ତ କାଲିଠୁ ଷଡ଼ଯନ୍ତ୍ର ସାଜୁଛନ୍ତି ନା, ମତେ ପଣା ପିଆଇଲେ କେମିତି ମୁଁ ବିଷ ଉଗାଳିବି। ପଣା ପିଇବା କ'ଣ ଦରକାର? ସେମିତିରେ ମୋ ଭିତରେ ଯେତିକି ବିଷ ଭର୍ତ୍ତି ହେଇକି ଅଛି, ବୁଢ଼ୀକି ଦେଖିଲେ ମାନେ ଖାଲି ଭଳଭଳ ଭଳଭଳ କରିକି ଉକାଳି ପକାନ୍ତି। ହଉ ହଉ, ବୁଢ଼ୀ ମୋତେ ପଣାରେ ଭାଙ୍ଗ ମିଶେଇକି ପରୀକ୍ଷା କରିବାକୁ ଚାହୁଁଛି କି ମୋ ମନରେ କେତେ ବିଷ ଭରିକି ଅଛି ତା ପାଇଁ। ଭଲ ଭଲ ନା, ଏଇ ବାହାନାରେ ମୋତେ ସୁଯୋଗ ମିଳିଯିବ ବୁଢ଼ୀକୁ 10 ପଦ ଶୁଣେଇ ଦେବା ପାଇଁ। ମୋ ମୁଣ୍ଡରେ ଭାଙ୍ଗର ନିଶା ଚଢ଼ୁ କି ନ ଚଢ଼ୁ, ବୁଢ଼ୀକି ଆଜି କଷିକି ଜନ୍ତି ଦେମି। ଏମିତି ସୋଦା ଶୋଧିବି ତା 14 ପୁରୁଷକୁ ଉଠେଇକି। ବୁଢ଼ୀ କାହିଁ ଜାଣିବ? ଭାବିବ ଭାଙ୍ଗ ନିଶାଟାରେ କହୁଛି ମୋତେ ଏତେ କଥା। ନିଶା ଛାଡ଼ୁ, ତା ଖବର ବୁଝିବି। ତା ଭିତରେ ମୁଁ ମଜା ଉଠେଇ ଦେଇଥାଏ। ସେ ନିଶା ଛାଡ଼ିଲା ବେଳକୁ ତ ବୁଢ଼ୀକୁ ମୁଁ ଏମିତି ବକା ବକିଥିବି, ବୁଢ଼ୀ ତ ଯେମିତି ଖାଲି କାନରୁ ଫାଟିକି ବ୍ଲଡ଼ ବାହାରିବ, ଯେମିତି ବସି ଉଠି ପାରିବନି। ଆଉ ଯୋଉଠି ବସିବ ମୋରି କଥା ଭାବିବ, ଯୋଉଠି ବସିବ। ଦଉଛି ରହିଥା। I ଟୋକା, I ହେକେଇଟା ଶୁଭୁନାହିଁ କି? ଭଲ ଘରେ ଭଲ ଦିନ ପଣା ସଂକ୍ରାନ୍ତିରେ ଶୋଇକି ରହିଛୁ, ଉଠୁନୁ। ଇଏ ପୋଡ଼ା ମୁହଁ ଟୋକା ଖଣ୍ଡ କ'ଣ କମ୍ କି? ଆଉ ହଇ, ଆଗରୁ ଆମ ଘଇତା ମାଇପ ମଝିରେ ଶୋଇବ ଜିଦି କରିକି ଚାଖିନିକିଆ ନାକରୁ ହେଇଥିଲା। ଆଉ ଏବେ ଯାଉଁ ଯାଉଁ ବଡ଼ ହେଲା ବେଳକୁ ତାଉଁ ତାଉଁ ଖାଲି କହୁଛି ମୁଁ ବୁଢ଼ୀ ପାଖରେ ଗଳିବି, ବୁଢ଼ୀ ପାଖରେ, ବୁଢ଼ୀ ପାଖରେ ହୁନ ଅଛି। ଟୋକା ଖଣ୍ଡକ ଚାଲି ଯାଉଛି। ଉଠିକି ଗଲା ବୁଢ଼ୀ, ମୋ ପୁଅଟାକୁ ଉଠେଇ ଦେଇଥିଲେ ହେଇନଥାନ୍ତା ନା? ତାକୁ ତ ନିଶା ଲାଗିଛି, ନିଶା ଲାଗିଛି କେମିତି ମୋତେ ଭାଙ୍ଗ ପିଆଇବ ବୋଲି। ଚାଲି ଯାଇଛି ବୁଢ଼ୀ ଖଣ୍ଡକ। ତତେ ଦଉଛି ରଲ ବୁଢ଼ୀ, ଦଉଛି ର। ହାଇ ଟୋକା, ବୁଲୁରୁ ବୁଲୁରୁ ବୁଲୁରୁ, ଶୁଭୁଛି ଶୁଭୁଛି? ଏମାନେ ସମସ୍ତଙ୍କୁ ତ ଉଠେଇବା ପାଇଁ ମୁଁ ଠିକା ନେଇ ରଖିଛି, ଆଉ ମୁଁ ଠିକା ନେଇ ରଖିଛି। ହ୍ୟାଲୋ, କୁଆଡ଼େ ଗଲେ କିଲୋ? ଏଇଠି ଶୁଭୁଛି? ଏପଟେ ନାହାନ୍ତି, ଗଲେ କୁଆଡ଼େ କିଲୋ? ଇଏ ହୟ, କାହିଁ ଏଡ଼େ ଜୋରେ ଗଳା ଫାଡ଼ିକି ଚିଲଉଛୁ କିଲୋ? ତତେ ଜଣା ପଡୁନି ଆଜି ଗୋଟେ ବଡ଼ ସଂକ୍ରାନ୍ତିଟା ବୋଲିକା ଚିଲଉଛୁ ଏଡ଼େ ଜୋରେ ସକାଳୁ ସକାଳୁଟାରେ? ମାଲା, ସେଇ ସଂକ୍ରାନ୍ତିଟା ବୁଲିକା ତ ମୁଁ ତମ ପୁଅକୁ ଖୋଜୁଥିଲି ବଜାରକୁ ପଠେଇବି ବୋଲି। ମୁଁ କାହିଁ ସକାଳୁ ସକାଳୁ ଚିଲେଇବି ବା? କାଇଁ ଭାରି ଏଡ଼େ ଜୋରେ ଖୋଜି ପକାଉଛୁ? ମୋ ପୁଅ ବଜାରକୁ କ'ଣ ପାଇଁ ଯାଇଥାନ୍ତା? କାରଣ ତୋ ବୋପା ପାଇଁ ଧୋତି ଲୁଙ୍ଗି ଆଣିବାକୁ ଯାଇଥାନ୍ତା? ମୁଁ କ'ଣ ସେ କଥା କହିଲି କି? ଆଉ କୋଉ କଥା କହିଲୁ ମଲା? ଆଜି ଏତେ ବଡ଼ ପଣା ସଂକ୍ରାନ୍ତିଟା, ଘରେ ଟିକେ ପଣା କରିବିନି? ପୁଅକୁ ସେଇଥିପାଇଁ ଖୋଜୁଥିଲି, ଟିକେ ଛେନା ଦହି ଫହି କଦଳୀ ଫଦଳୀ ନେଇକି ଆସିଥାନ୍ତେ ବୋଲି ବଜାରକୁ ଯାଇକି। କାଇଁ ତୋ ବୋପା ପଇସା ରଖି ଦେଇ ଯାଇଛି କି? ହାଁ ନା ତୋ ହାତରେ ଗେଞ୍ଜିକି ଦେଇ ଦେଇକି ଯାଇଛି ବା ଯେ ମୋ ପୁଅ ଯାଇକି ବଜାରକୁ ଛେନା କଦଳୀ ଦହି ଫହି ଆଣିଲେ ତତେ ବାବା ତୁ ଚକୁଟିକି ଗିଳିବୁ? କି କଥା? ଆଉ ଚଉରା ଗଛ ପାଖରେ ପଶା ହାଣ୍ଡି ଲାଗିବନି କିଲୋ? ଆଉ ପୁଣି ମୁଁ ଚଉରା ଗଛ ପାଖରେ ପୁଣି ମୁଁ ପଣା ଦେବି ନା ନାଇଁ? ସେଇଥିପାଇଁ କହୁଥିଲି ନା ଆଣିବା ପାଇଁ। ଏତେ ଯଦି ଚିନ୍ତା ଥିଲା କାଲିଠୁ କହିଲୁନି? ଆଁ, ଘଇତା ଆଣିକି ଘରେ ପୁରେଇ ଦେଇଥାନ୍ତା, ଆଜି ସକାଳୁ ସକାଳୁ କରି ପକେଇକି ଚଉରା ଗଛରେ ପୂଜା କରି ପକେଇଥାନ୍ତୁ। ମନ କିଛି ତ ପକେଇବୁନି। ଆଉ ଫୁଟାଣି ମାରିକି କଥା କହିଲା, ଚାଲି ଆଇଲା ସକାଳୁ ସକାଳୁ ଦେଖାଣିଆ ଭଳିଆ, ଲୁଗା ଟେକିକି ଏ ମୁଣ୍ଡରୁ ସେ ମୁଣ୍ଡ ଢେଙ୍ଗି ଗୋଡ଼ି ଭଳିଆ ଗିଦି ଗିଦି ହେଇକି ମାଡ଼ି ଯାଉଛି, ମାଡ଼ି ଯାଉଛି, ଗଲା କୁଆଡ଼େ ଗଲା? ମୁଁ କହିଲି ଆଜି ସକାଳୁ ସକାଳୁ ନେଇ ଆସିବେ, ଆଉ କାଲିଠୁ କାହିଁକି କହିଥାନ୍ତି? ଆଉ କଦଳୀ ବେଶୀ ପାଚିଗଲେ କ'ଣ ଭଲ ଲାଗିବ? ସଡ଼ିଯିବନି? ଆଉ ତୋର ଏତେ ଚିନ୍ତା କରିବା ଦରକାର ନାହିଁ। ମୁଁ କହିଦେଇଛି, କହିଦେଇଛି, ସେ ଟୋକା ଖଣ୍ଡକ ଛେନା ଦହି ଫହି କଦଳୀ ମଦଳୀ ସବୁ ନେଇକି ଆଇଛି। ମୁଁ ପଣା କରିକି ଦେବି, ସେଇଆକୁ ନେଇକି ପୂଜା କରିଦେବୁ, ବୁଝିଲୁ? ଆଉ ହଁ, ଏଇ ବରଷ ଗାଁ ଛକ ମୁଣ୍ଡରେ ପଣା ଫଣା ହବ ନାହିଁ କି? ସବୁ ବରଷ ବା ହୁଏ। କାଲି ଗାଁ ତୋଠ ମୁଣ୍ଡରେ ଗାଧେଇଲା ବେଳେ ଗାଁ ମାଇପେ ମାନେ ସବୁ କଥାବାର୍ତ୍ତା କରୁଥିଲେ, ବାଦ ମରାମରି ହେଇକି କଥାବାର୍ତ୍ତା କରୁଥିଲେ, ବୁଝିଲୁ? ସେ କହୁଛି ମୁଁ କଦଳୀ ଦେବିନି ତ, ସେ କହୁଛି ମୁଁ ନଡ଼ିଆ ଦେବିନି ତ, ସେ କହୁଛି ମୁଁ ଦହି ଦେବିନି। ସେଇଥିପାଇଁ ତାଙ୍କ ଭିତରେ କାଲି ବଡ଼ ଜୋରରେ ଗଡ୍ଡା ପଡା ଲାଗିଲେ। ସେ ପୋଖରୀ ତୁଠ ମୂଳେ କଳି ଝଗଡ଼ା କଲେ। ତାପରେ ଯାଇକି ନିଷ୍ପତ୍ତି ନେଲେ ଯେ ନିଜ ନିଜ ଘରେ କରିବା ବୋଲିକା। ସେଇଥିପାଇଁ ମୁଁ ଗେଡୁଆକୁ ଆଗୁଆ କହିଦେଇଛି କଦଳୀ ଛେନା ଦହି ଫହି ସବୁ ନେଇକି ଆସିବା ପାଇଁ। ଖାଲି ସେ ଆଣିକି ରଖିଦେଇଛି, ସେ ଘରେ ଥୁଆ ହେଇଛି। ମୁଁ ଚକୁଟିବି, ତତେ ନେଇକି ଦେବି, ତୁ ନେଇକି ଚଉରା ଗଛରେ ପୂଜା କରିଦେବୁ, ବୁଝିଲୁ? କେତେ ମିଛ କହୁଛୁ ଲୋ ବୁଢ଼ୀ, ଠିଆ ଠିଆ ଭାବୁଛୁ ଯେମିତି ମତେ କିଛି ଜଣା ନାହିଁ। ହଁ ବା ହଁ, ତମେ ଖାଲି ଡଳେ ଡଳେ ଗଲେ ମୁଁ ପତ୍ରେ ପତ୍ରେ ଯିବା ଝିଅ। ଗୋଲକର ଝିଅଟି ମୁଁ, ଚିହ୍ନି ନା ମତେ। ଏଇଠି ଏପଟେ ସେପଟେ ହେଇକି ଢେଙ୍ଗି ଗୋଡ଼ି ଭଳିଆ ଏ ଘରରୁ ସେ ଘର ଦୌଡ଼ି ଯାଇ ଦୌଡ଼ି ଆସି କହୁଛି କୁଆଡ଼େ ଗଲା। ଆଉ ତାକୁ ପରେ ଖୋଜିବୁ, ଯାଇକି ସେ କଦଳୀ ଗଛ ପତ୍ର ସବୁ କାଟିକି ନେଇଯା। କଦଳୀ ପତ୍ର କ'ଣ ହବ ବା? କଦଳୀ ପତ୍ର କ'ଣ ହବ? ମୁଁ ଗାଈ ଭଳିଆ ଛେଳି ଭଳିଆ ଚୋବେଇବି। କଦଳୀ ପତ୍ର କ'ଣ ହୁଏ କିଲୋ? କ'ଣ ହୁଏ? କ'ଣ ହୁଏ? ଭୋଗରାଗ ଲାଗେ, ନହେଲେ ଖାଇବା ପିଇବାରେ ବଢ଼ା ବଢ଼ିରେ ଲାଗେ। ଆଉ ଯେବେ ଜାଣିଛୁ ତ ଫାଟରେ ଯାଉଛୁ କୋଉଥିପାଇଁ? କାମ ଧନ୍ଦା କିଛି ନାହିଁ ତ? ଯା ଯା ନେଇକି ଆସିବୁ, ବାଗେଇକି ବାଗେଇକି ଭଲ ଭଲ ପତ୍ର କାଟିକି ନେଇକି ଆସିବୁ। ଯାଉନୁ, ଠିଆ ହଉଛୁ, ଆଜ୍ଞା ମାରୁଛୁ ମୋ ଆଗରେ, ଯାଉନୁ। ହଁ, ଯାଉଛି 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 ମ। ଟୋକଳି କାମ ବରାତ କଲେ ଗଣ୍ଡି ହଲିବନି।
ତତେ ଆଜି ମୁଁ ଦଉଛି ପାନେ। ଯାଏ ଯାଏ, ହାଣ୍ଡିରେ କଷିକି ଛେନା ମେନା କଦଳୀ ମଦଳୀ ସବୁ ପକେଇକି ଚକୁଟିକି ଭଲ ରକମରେ ତାଟିଆରେ ଅଧେ କାଢ଼ିଦେବି ଚଉରା ଗଛ ପାଇଁ, ଆଉ ଯେତେକ ସବୁ ହାଣ୍ଡିରେ ପୂରେଇକି ସାଇତିକି ରଖିଦେବି। ଏ ଟୋକଳିକୁ ଗୋଟେ ଗିଲାସରେ କାଢ଼ିକି ଭାଙ୍ଗ ପୂରେଇକି କଷିକି ପିଆଇନି, ଦେଖିବି ଆଜି ତା ମନରେ କେତେ ବିଷ ଅଛି। ଏ ପୋଡ଼ା ମୁହଁଟାକୁ କହିଥିଲି ଯେ ଛେନା କଦଳୀ ଦହି ଫହି ଆଣିଲା ବେଳେ ଭାଙ୍ଗଟା ବି ସାଥିରେ ନେଇ ଯାଇଥିବୁ, ଟୋକା ଖଣ୍ଡକ ଆଣି ନାହିଁ, ସେଇଭଳିଆ ଚାଲିଯାଇଛି, ସେଇଭଳିଆ ଚାଲିଯାଇଛି। ପୁଣି ତାକୁ ପଠେଇଛି ଏଇନା ସକାଳୁ ସକାଳୁ। ସେଇଥିରେ ପୁଣି ଏ ଟୋକଳି ଖୋଜୁଛି। ଭଲ ହେଇଛି ମୁଁ ଆଗୁଆ ପଠେଇ ଦେଇଛି ତାକୁ, ମାନେ ସେ ପୋଡ଼ା ମୁହଁ ଖଣ୍ଡ କ'ଣ କମ୍ ଉଠୁ ଉଠୁ ବା ମାଇପ ମାଇପ ଜପି ହବ ଉଠୁ ଉଠୁ। ଘଇତା ମାଇପ ଦି ଜଣ ଯାକ କେହି କାହାକୁ କମ ନୁହଁ, କାମ ନୁହଁ ବା। ଖାଲି ନେଇକି ଆସୁ ଭାଙ୍ଗ, ନେଇକି ଆସୁ, ଏ ଟୋକଳିକୁ ମୁଁ ଦଉଛି। ବଢ଼ିଆ ଲାଗିଲା ପଣାଟା। ଏବେ ଇଏ ପଣା ଭାଙ୍ଗ ମିଶା ପିଇନେଲି, ବୁଢ଼ୀକି ଏବେ ମଜା ଚଖଉଛି। ଯେତିକି ଭିତରୁ ଏତେ ବରଷ ହେଲାଣି ମୋ ଭିତରେ ବିଷ ଭରିକି ଅଛି, ବୁଢ଼ୀ ଶୁଣିବା ଶୁଣିବା ବୋଲିକା ଭାରି ହୁଙ୍କୁରୁ ହୁଙ୍କୁ ହଉଥିଲା ନା, ଏବେ ବାଗେଇକି ଶୁଣିବି, ବାଗେଇକି ଶୁଣେଇବି ବା। ଏ ଗିଲାସଟା ଦ। ଟୋକଳି ପଣା ଗିଲାସ ରଖିଥିଲି, ଭାଙ୍ଗ ଗୋଳେଇକି ଟୋକଳିକି ଦେବି ବୋଲି ତ ମୁଁ ନ ଦଉଣୁ କେମିତି ଠକ ଠକ କରିକି ଟେକିକି ପିଇଗଲା, ଦେଖିନି କେମିତି ପିଇଗଲା। ହେଲା ଟୋକଳି, ପଣା ଗିଲାସଟା ରଖିଥିଲି, କେମିତି ମତେ ନ ପଚାରି ମନକୁ ପିଇଗଲୁ? କାହାକୁ ପଚାରି ପିଇଲୁ? ମତେ ପଚାରିଥିଲୁ? ମତେ ପଚାରିଥିଲୁ? ଆଁ, ପଣା ଗିଲାସଟାକୁ ଧରିକି ଟାକ ଟାକ କରିକି ଟେକିକି ପିଇଗଲୁ ପୁରା। ତମକୁ କ'ଣ ପଚାରିବି? ଭାଙ୍ଗ ପିଇଛି ନାଇଁ ନା, ତ ବାଗେଇକି ଭାଙ୍ଗ ନିଶା ଚଢ଼ିବା ପୂର୍ବରୁ ମୁଁ ଏବେଠୁ ଓଭର ଆକ୍ଟିଂ କରିକି ତତେ ଶୋଧି ଦିଏ। ତାପରେ ଭାଙ୍ଗ ନିଶା ଯେତେବେଳେ ମତେ ଚଢ଼ିବ, ସେତେବେଳେ କିଏ ଜାଣିଲା ହୋସ ରହିବ କି ନ ରହିବ। ଏବେ ମତେ ନିଶା ଚଢ଼ିନି, କିନ୍ତୁ ଆକ୍ଟିଂଟା କରିନିଏ। ଏତେ ବର୍ଷ ଧରିକି ମନରେ ଯେତିକି ରାଗ ଅଛି, ମୋର ଭାଙ୍ଗ ନିଶା ମୋ ମୁଣ୍ଡକୁ ଉଠିବା ପୂର୍ବରୁ ଏ ବୁଢ଼ୀ ଶୋଧି ପକାଏ, ଶୋଧି ପକାଏ ଆଗୁଆ। ନହେଲେ ମୁଣ୍ଡକୁ ଯଦି ଏ ଭାଙ୍ଗ ନିଶା ଚଢ଼ିଯିବ, ମୁଁ ଯଦି ବୁଢ଼ୀ ଯଦି ଶୋଧି ନ ପାଇଲି, ଶୋଧିବା ବଦଳରେ ଯଦି ଆଉ କିଛି କଲି। ନାଇଁ ନାଇଁ, ଏବେ ଚଢ଼ିନି ଏବେ, କିନ୍ତୁ ଏମିତି ଆକ୍ଟିଂ କରେ ଯେମିତି ସାଙ୍ଗେ ସାଙ୍ଗେ ଭାଙ୍ଗ ନିଶା ମୋ ମୁଣ୍ଡ ଉପରକୁ ଉଠି ଯାଇଛି। ଶୋଧି ପକାଏ, ଶୋଧି ପକାଏ ଏ ବୁଢ଼ୀକୁ। ଆଲୋ ଆଲୋ, ମୋ ମୁଣ୍ଡ, ବୋଉ, ମୋ ମୁଣ୍ଡ କ'ଣ ହଉଛି? ବୋଉ, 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 ମୋ ମୁଣ୍ଡ କ'ଣ ହେଇଗଲାଣି? ବୋଉ, ବୋଉ, ଏ ପଣା ପିଇଦେଲେ ମୋ ମୁଣ୍ଡ କ'ଣ ହେଇଗଲାଣି? ମୋ ମୁଣ୍ଡ କ'ଣ ହେଇଗଲାଣି? ଏମିତି ଲାଗୁଛି ଗଳି ପଡ଼ିବି ଏଇନା, ଏଇନା ଏଇନା ମୋ ମୁଣ୍ଡ ବୁଲେଇ ଦଉଛି। ମୁଁ କ'ଣ କରିବି ଲୋ? କ'ଣ କରିବି? କ'ଣ ହେଲା କିଲୋ ଟୋକଳିର? ଆଲୋ ଆଲୋ ଟୋକଳି, କ'ଣ ଲାଗିଲା ଲୋ? କ'ଣ ହେଲା କହୁନୁ? କ'ଣ ହଉଛି ମୁଣ୍ଡ ତୋର? ବୋଉ, କ'ଣ ହେଲା ଲୋ? ବୋଉ, ବୋଉ, ଜେଜେମା, ମତେ ଲାଗୁଛି ଏଇଟା ବାସିଆ ପଣା ଥିଲା ବୋଧେ। ବୋଉ, ପଣା ପିଉ ପିଉ ଏମିତି କାହିଁକି ହେଲା ବା? ବାସିଆ ପଣା, ବାସିଆ ପଣା କାହିଁ ହବ ବା? ଅବଲା କଥା କହୁଛୁ। ତୋ ବୋପା ବା କାଲି ବା ସବୁ ସଜ ସଜ ଜିନିଷ ନେଇକି ଆସିଥିଲା। ଆଜି ମୁଁ ଏଇନା ବସିକି ଚକଟିକି ମୁଁ ଏଇ ଟିକେ ସମୟ ତୋ ବୋପାକୁ ଦେଖିବା ପାଇଁ ପଦାକୁ ଯାଇଥିଲି। ଆଉ ବାସିଆ ପଣା କୁଆଡ଼େ ହବ ବା? ତାହେଲେ ବୋଉର ଏମିତି କାହିଁ ହଉଛି ଆ? କେଜାଣି ତୋ ବୋଉର କାହିଁ ଏମିତି ହେଲା, ମୁଁ କେମିତି କହିବି? ଲୋ ଟୋକଳି, ଟୋକଳି ଲୋ, ଲୋ ଶୁଭୁନି କିଲୋ? ଖୁଣ୍ଟ ଭଳିଆ ହେଇଗଲୁ। ଭାଇ, କ'ଣ ହେଲା ଲୋ? ଆଉ ବେଶୀ ନ ଘାଲା, ବେଶୀ ଘାଲେଇଲେ ଭାଙ୍ଗ ପୁଣି ମୁଣ୍ଡକୁ ଉଠି ଯାଇଥିବ ଯେ, ତା ଆଗରୁ ଶୋଧି ପକାଏ। କ'ଣ ହେଲା ଲୋ? ଲୋ ମିନତି, ମିନତି, ଆଲୋ କ'ଣ ହେଲା? ଆଲୋ କାହିଁ ଏମିତି ଖୁଣ୍ଟ ଭଳିଆ ଠିଆ ହେଇକି ଡରଉଛୁ କିଲୋ? କ'ଣ ହେଲା କିଲୋ? କ'ଣ ହେଲା? ଦୂରେଇକି ଠିଆ ହୁଅ, ଦୂରେଇକି ଠିଆ ହୁଅ। କହିଲେ ବୁଝା ପଡୁନି? ଦୂରେଇକି ଠିଆ ହେବା ପାଇଁ କହିଲି ଟି। ଲୋ ଲୋ, ହେଲା କ'ଣ? ହେଲା କ'ଣ? କାମୁଡ଼ି ଗୋଡ଼ଉଛୁ? କ'ଣ ହେଲା ମତେ ପଚାରୁଛ? କ'ଣ ହେଲା? ତତେ ପଚାରିବିନି ଆଉ କ'ଣ ଗାଁ ବାଲାକୁ ପଚାରିବି କିଲୋ? ଏଇନା ମୁଣ୍ଡ ମୁଣ୍ଡ ହଉଥିଲୁ, ଏଇନା କ'ଣ ନାଲି ଆଖି ଦେଖିକି ଖେଦି ଯାଉଛୁ? କ'ଣ ହେଲା କିଲୋ? ମୋ ଖେଦି ହେବା ରୂପ ତମେ ଦେଖିନ ଏପର୍ଯ୍ୟନ୍ତ। ମୋ ଅସଲି ରୂପ ତମକୁ ଏବେ ଦେଖେଇବି। ଏବେ କାଳୀ ମା ରୂପ ଧାରଣ କରିଛି ମୁଁ, କାଳୀ ମା, କାଳୀ ମା। କିଲୋ, ତ ମୁଣ୍ଡ ଫୁଣ୍ଡ ଖରାପ ହେଇଗଲାଣି କିଲୋ? ଆଁ, ଏମିତି କ'ଣ କଥାବାର୍ତ୍ତା କରୁଛୁ? ଏମିତି କ'ଣ କଥାବାର୍ତ୍ତା କରୁଛୁ ଲୋ? ମୁଁ ତ ଶାଶୁ ହେବି ଟି। ଶାଶୁ, ଶାଶୁ ନା? ଏଇ ଶାଶୁ ଶାଶୁ ରୂପ ଦେଖେଇକି ମତେ ଭଲ ଆଙ୍ଗୁଠିରେ ନଚଉଥିଲା। କ'ଣ କ'ଣ ଶାଶୁ ରୋଗ ଛାଡ଼ିବ ମୋ ଉପରେ? ଶାଶୁ ରୋଗ ଆଜି କେହି ନାହାନ୍ତି। ଏଣୁ ମତ୍ୟାକୁ ଏଣୁ ହତ୍ୟା, ମଝିରେ ଖଲରେ ପଡ଼ିଛ ତମେ। କେଇ ବରଷ ହେଲାଣି ମତେ ଏମିତି ନାକରେ ନାକେ ଦମ କରି କରି ଯାଉଛ? କେଇ ବରଷ ହେଲାଣି? ଏ ଟୁକୁଳି ଏମିତି କହୁଛି କିଲୋ? ମୁଁ ତ କିଛି କରିନି। ଆଜି କ'ଣ ଉଗ୍ର ରୂପ ଧରିଛି? ପଚାରୁଛି ପୁରା କିଛି। କାନରେ କ'ଣ ତୁଳା ପଶି ଯାଇଛି? ମୁଁ କ'ଣ ପାଇଁ ନାକରେ ନାକେ ଦମ କରିବା? ଆଁ, ଅବଲା କଥାବାର୍ତ୍ତା କରୁଛୁ। ଆଉ ତୋ ମୁଣ୍ଡ ଫୁଣ୍ଡ ଠିକ ନାହିଁ କିଲୋ? ଆଉ ଦୂରେଇକି ଠିଆ ହଉନୁ, ଦୂରେଇକି ଠିଆ।
ଦୂରେଇକି ଠିଆ ହେବି। ଆଜି ତମ ଅବସ୍ଥା ମୁଁ ଖରାପ କରିଦେବି। ଆଜି ତମ ଉପରେ ମୁଁ ନାଗୁଡ଼ି ବନିକି ତମ ଦେହ ଯାକ ଖାଲି ଘୋରି ବୁଲିବି, ଘୋରି ବୁଲିବି, ବୁଝିଲ? ହେଲେ ମୁଁ କରୁଛି କଣ ବା? ଏମିତି କଥାବାର୍ତ୍ତା କରୁଛୁ କଣ କହିଛ? ଏତେ ବର୍ଷ ଧରିକି ମତେ ଯୋଉ ଖଟଣି ଖଟେଇ ଆସୁଛ, ହାଁ, କେଇଥର କହିଛି ବୋଉ ମୁଁ ଟିକେ ଦେହ ହାତ କଣ ହେଇଯାଉଛି, ଜର ଫର ପୁରେଇଛି, ଟିକେ ମୁଁ ଆରାମ କରୁଛି। ବୋପା ଘରେ କଣ ରାଇଜ କରିକି ଆଇଥିଲୁ କିଲା? ବୋପା ଘରୁ କଣ ଖଟିଆ ନେଇକି ଆଇଥିଲୁ କିଲା? ବୋପା ଘରୁ କଣ ତକିଆ ଧରିକି ଆଇଥିଲୁ କିଲା? ଏତେ କଥା କହିକି ମତେ ଶୋଇବାକୁ ବି ଦିଅନି, ଶୋଇବାକୁ। ମତେ କୁହେ ମୋ ଦେହ ଖରାପ ଅଛି, ମତେ ଟିକେ ଆରାମ କରିବାକୁ ଦିଅ। ଶୁଣ ମୋ କଥା ଶୁଣ, କେତେ ହଇରାଣ କରିଛ ମତେ, ନାକରେ ନାକେ ଦମ ମତେ କରିକି ରଖିଛ। ସେଇ ଜରରେ ମଲା ମାଇଲାରେ ମରି ପଡ଼ିକି କି ଖଟଣି ଖଟୁଥିଲ ମା। ହଁ, ଏ ଘରରୁ ସେ ଘର, ସେ ଘରରୁ ସେ ଘର ଗୋଡ଼େଇ ଗୋଡ଼େଇକା ମତେ ଖଟେଇଛ, ଗୋଡ଼େଇ ଗୋଡ଼େଇକା। ଆଜି ତମ ଫେକାଳ ବୁଡ଼େଇବି। ସବୁ ରାଗକୁ ଯଦି ଆଜି ନ ସୁଝେଇଛି ମତେ କହିବ। ଇଏ ତ ବେଳା ଭଲକୁ ମୁଁ ଭାଙ୍ଗ ପଣା ପିଇଛି। ଆଜି ଭାଙ୍ଗ ପଣାରେ ଯେତିକି ନିଶା ମୋ ମୁଣ୍ଡ ଉପରେ ଚଢିଛି ନା, ସବୁ ତମ ଉପରେ ଉତାରିବି, ତମ ଉପରେ। ହେଲେ ଚୁପ୍ ଚୁପ୍, ଏକଦମ ପାଟି ଚୁପ୍, ଏକଦମ ପାଟି ଚୁପ୍। ସେମିତି ଠିଆ ହଉ, ସେମିତି। ପାଟି ଯଦି ଫିଟେଇଥିବ ତାହେଲେ ମତେ ଦେଖିବ। ସେମିତି ଯେତେବେଳେ ମୁଁ କୁହେ ବୋଉ ମୋ ବାପ ଘରକୁ ଟିକେ ଯାଇକି ବୁଲିକି ପଳେଇ ଯାଉଛି, କଣ କୁହ, କଣ କୁହ? ଏଠି କଣ ତୋର ବେଠିଆ ଅଛି? ଘର କଣ ତୋ ବୋପା ଜଗିବ ନା ତୋ ମା ଆସିକି ଜଗିବ? ମୋ ବୋପା ଘର ବିଷୟରେ ନେଇକି ମତେ ଦୁନିଆ କଥା ମତେ ଟାଇ ଟାପର କଲା ଭଳିଆ ଭାରି ଟଣ୍ଟ ମାରିକି ତ କଥା କୁହ। ଆଁ, ଭାରି ଟଣ୍ଟ ମାରିକି। ମୁଁ ଯଦି ବୋପା ଘରକୁ ପଳେଇ ଯାଉଥିଲି, ଦିନ ଅଧେ ତମେ ଜଗିଦେଲେ କଣ ହେଇଯାଇଥାନ୍ତା? କଣ ହେଇଯାଇଥାନ୍ତା? ଆଁ, ତମେ ତ ପୁଣି ତମ ବୋପା ଘରକୁ ଗଲେ ମୁଁ ପୁଣି ଘରଟାକୁ ଜଗିକି ରୁହେ ନା ନାଇଁ? ରୁହେ କି ନାଇଁ? ହଁ, ଚୁପ୍ ଚୁପ୍, ଏକଦମ ଚୁପ୍। ପାଟି ଫିଟେଇବନି, ପାଟି ଫିଟେଇ ପାରିବନି। ଆଉ ଆମେ ଘଇତା ମାଇପେ ଗୋଟିଏ ଥାଳିରେ ଖାଇ ବସିଲେ ତମ ଛାତି କାଇଁ ଏତେ ଫାଟି ପଡ଼େ? କାଇଁ ଫାଟି ପଡ଼େ? ଘଇତା ମାଇପେ ହେଇଛୁ, ଆମେ ଟିକେ ଭଲ ପାଇବା ବଣ୍ଟା ବଣ୍ଟି ହେଇପାରିବୁନି? ଆଁ, ସେଥିପାଇଁ ବି ମତେ ନାଲି ଆଖି ଦେଖିକି କଣ କୁହ, କଣ କୁହ? ଏଇ ଦିନ କାଳ ଦେଖିବା ଥିଲା, ଆଁ, ଗୋଟିଏ ଥାଳିରେ ବସିକି ଖାଇବ ଘଇତା ମାଇପେ ଦି ଜଣ ଯାକ। ଖାଇଲେ ପୋଡ଼ା ମୁଇଁ, ଏଇ ଶିକ୍ଷା ତୁ ପାଇଛୁ ତୋ ବୋପା ଘରୁ? ଏଇ ଶିକ୍ଷା ପାଇଛୁ? ମତେ ଯାହା ହନ୍ତ ସନ୍ତ କରିକି କଥାବାର୍ତ୍ତା କର, ହାଁ, ମୁଁ ସବୁ କଣ ଭୁଲି ଯାଇଛି? ସବୁ ଗଣ୍ଠି ପକେଇକି ରଖିଛି। ଆଉ ଆଜି ଯେତେବେଳେ ଭାଙ୍ଗ ପିଇଛି ତମକୁ ଛାଡ଼ିଦେବି? ହଉଛି ହଉଛି ହଉଛି। ବୁଢ଼ୀ ଦେଖିକି ଡରିଲାଣି। ମତେ ଲାଗୁଛି ମୋ ନାଲି ଆଖି ଦେଖିକି ଏଇଠି ମୂର୍ତ୍ତି ପକେଇବ ବୁଢ଼ୀ, ମୂର୍ତ୍ତି ଛେଳି ପକେଇବ ତ। ଆଉ ପଚାରୁଛୁ କଣ? ଖାଲି ସେତିକି ନୁହଁ, ଦିନ ଯାକ ଯଦି ଖଟି ଖଟିକା ଗୋଟେ ମଣିଷ ଥକି ଯାଇଥିବ, ରାତିରେ ଶୋଇଲା ବେଳକୁ ରାତି 12, 1, 2ଟା ଏଇଭଳିଆ ଯାଇକି ଶୋଇବି ଘଷି ମୋଡ଼ି ଦେଇକି। ଆଉ ଯୋଉଦିନ ଯଦି ମୁଁ ଘଷି ନ ଦେଇଥିବି, ମତେ 14 ପୁରୁଷକୁ ନେଇକି ଶୋଧିଲା ଭଳିଆ କଥା କୁହ ନାଇଁ, 14 ପୁରୁଷକୁ। ଆଉ ମୁଁ ବେଳାକୁ ଯଦି ମୁଁ ଘଷି ଘଷିକି ଯାଇକି ଶୋଇଲି, ଯଦି ସକାଳକୁ ଯଦି ଉଠିଗଲି ଲେଟ୍ରେ, ଗଲା ଗଲା। ମତେ ମୋ 14 ପୁରୁଷକୁ ଉଠେଇକି ଦୁନିଆ କଥା ମତେ ଯାଇଛେଦା କରିକି କହିକି ଯା, ଯାଇଛେଦା କରିକି। ତମ ବେଳା ସେତେବେଳେ ଭଲ ଥିଲା ବୋଲି ମୁଁ କିଛି କହିପାରୁନଥିଲି, ହେଲେ ଏବେ ମୁଁ ନିଶାରେ ଅଛି। ତମ ବେଳା ମୁଁ ଯଦି ଖରାପ ନ କରିଛି ମତେ କହିବ ତାହେଲେ। ହେଲେ ମୁଁ ତ ପଣାରେ ଭାଙ୍ଗ ମିଶେଇନି, ମିଶେଇଲା କିଏ ବା? ମୁଁ ତ ମୋ ପୁଅ ଗେରୁଆକୁ ପଠେଇଥିଲି ଭାଙ୍ଗ ଆଣିବା ପାଇଁ, ସେ ଆସିନି ବୋଲି ମୁଁ ଗିଲାସ ପଣା ସେଇଭଳିଆ ଥୋଇଥିଲି। ପଣାରେ ଭାଙ୍ଗ ମିଶେଇଦେଲା କିଏ? ଆକୁ ଏତେ ଜୋରେ ନିଶା ଚଢ଼ିଗଲାଣି। ଏ ପୋଡ଼ା ମୁଆଁଝିଙ୍କ ଆ ପୁଅ ଆଉ ଭାଙ୍ଗ କୋଉଠି ଆଣିକି ମିଶେଇ ଦେଲାନି ତ ଗିଲାସରେ?
ବୋଉ, ବୋଉଲୋ ଲୋ, ବୋଉଲୋ ଲୋ, ଭାଙ୍ଗ କୋଉଠି ମିଳିଲାନି ଲୋ। ତମେ
ଭାଙ୍ଗ ମିଳିଲାନି? ଭାଙ୍ଗ ମିଳିଲାନି ମାନେ ତମେ କଣ ଭାଙ୍ଗ ଆଣିବାକୁ ଯାଇଥିଲ?
ଭାଙ୍ଗ ମତେ ବୋଉ ପଠେଇଥିଲା।
ତାହେଲେ ଭାଙ୍ଗ ତମେ ବୋଉକୁ ଆଣିକି ଦେଇନଥିଲ?
ଆରେ ନାଇଁ, ମୁଁ ଯାଇଥିଲି ଖୋଜିବା ପାଇଁ, ହେଲେ ମିଳିଲାନି ବୋଲି ତ ପଳେଇ ଆସିଲି ଘରେ ବୋଉକୁ କହିବା ପାଇଁ।
ଭାଙ୍ଗ ଯଦି ତମେ ଆଣିକି ଦେଇନ, ତାହେଲେ ବୋଉ କଣ ଗିଲାସରେ ଭାଙ୍ଗ ମିଶେଇ ନାହାନ୍ତି? ନାଇଁ। ହେଲେ ତ ମୁଁ ଏତେ ସମୟ ଭାବୁଥିଲି ଭାଙ୍ଗ ପଣା ମୁଁ ପିଇଛି ବୋଲିକା। ଟୋକଳି, ତୁ ଭାଙ୍ଗ ନ ପିଇକି ଏତେ କଥା ମତେ କହି ଚାଲିଥିଲୁ, ଆଉ ମୁଁ ମନେ ମନେ ଭାବୁଛି ମୋ ପୁଅ ତ ମତେ ଭାଙ୍ଗ ଆଣିକି ଦେଇନି, ପଣା ଗିଲାସରେ ଭାଙ୍ଗ ଆଉ ମିଶେଇଲା କିଏ? ମୁଁ ମୋର ମନେ ମନେ ଭାବୁଥିଲି ତୋ ପୁଅ କୋଉଠି ଆଣିକି ବୋଧେ ମିଶେଇ ମାସେଇ ଦେଇଛି, ସେଇଥିପାଇଁ ତୋ ମୁଣ୍ଡ ଉପରକୁ ଭାଙ୍ଗ ନିଶା ଚଢି ଯାଇଛି। ଆଉ ତୁ ଟୋକଳି ଦେଖିଲା ବେଳକୁ ନିଶା ନ ଚଢିକି ତୁ ମତେ ଦୁନିଆ କଥା ମୋ ତଣ୍ଟିକି ଚିପିକି ମତେ ଭଲ କହି ଚାଲିଛୁ ତ। ହାଁ, ଆରେ ହେ, ମୋ ପୁଅ ଭାଙ୍ଗ ମିଶେଇ ଦେଇଥିବ। ଭାଙ୍ଗ ନିଶା ନ ଚଢିଥିଲେ ମୁଁ କଣ ଏମିତି କଥାବାର୍ତ୍ତା କରିବି କି ଯୋଉ ଭଳିଆ କହୁଛ? ବୋଉ, ମୁଁ କାହିଁକି ଭାଙ୍ଗ ମିଶେଇବି ମା? ମୁଁ କୋଉଠୁ ଆଣିବି ଯେ ଛୋଟ ଛୁଆଟା ଭାଙ୍ଗ ଆଣିବି ମତେ କହୁଛୁ? ମୁଁ କିଛି ପଣା ଫଣାରେ ଭାଙ୍ଗ ମିଶେଇନି। ମୋ ନାଁରେ ଦେଖିଲା ବେଳକୁ ମିଛୁଟାରେ କହୁଛି, ଜେଜେମା ମୁଁ କିଛି ଭାଙ୍ଗ ଫାଙ୍ଗ ଆଣିନି, ମୁଁ ଛୋଟ ଛୁଆଟା, ମୁଁ କୋଉଠୁ ଭାଙ୍ଗ ଆଣିବି ଯେ? ବୋଉ ମୋ ନାଁରେ ମିଛ କଥା କହୁଛି।
ଟୋକଳି, ଆଜି ମଲୁ ତୁ, ମଲୁ ତ।